ଯେଉଁଠି ରୋଷେଇ ସେଇଠି ବି ଶୋଇବାକୁ ପଡ଼େ। ରାନ୍ଧିବା, ଶୋଇବା, ବସିବା ସବୁକିଛି ଗୋଟିଏ ଜାଗାରେ। ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏ ଦୃଶ୍ୟ, କେମିତି ଖଣ୍ଡିଏ ପାଲ ତଳେ ବିତୁଛି ଏମାନଙ୍କ ଜୀବନ। କ'ଣ ହୋଇଛି, କାହିଁକି ଏମାନେ ଏମିତି ଜୀବନ ବିତାଉଛନ୍ତି, ଆସନ୍ତୁ ଜାଣିବା ଏମାନଙ୍କର ଦୁର୍ଦ୍ଦଶାର କଥା। ଏ ପରିବାର ପାଇଁ ଅଚାନକ ଆସିଲା ବିପଦ। ନା ବର୍ଷା ନା ପବନ, ହେଲେ ହଠାତ୍ ତିନି ପରିବାର ରହୁଥିବା ଘରର କାନ୍ଥ ସବୁ ରାତି ଅଧରେ ଭାଙ୍ଗିଗଲା। କୌଣସି ମତେ ପରିବାରର ଲୋକେ ଆକସ୍ମିକ ମୃତ୍ୟୁମୁଖରୁ ବଞ୍ଚିଗଲେ। ଦୀର୍ଘ ବର୍ଷ ହେବ ପୁରୁଣା ଖଞ୍ଜା ଘରେ ଏକାଠି ରହୁଥିଲେ, ହେଲେ ଏବେ ସାରା ପରିବାର ଗାଁ ଦାଣ୍ଡରେ ପାଲ ତଳେ ଜୀବନ ବିତାଉଛନ୍ତି।
ସେଇ ଘରେ ଆମେ ଶୋଇଥିଲୁ ତିନିଟା ପରିବାର। ଝୁରଝୁରେଇ ଗଦା ହେଲାଠୁ ସେଇଠୁ ବାହାରିକି ଆସିଲା ବେଳକୁ ଦୁଆର ମୁହଁରେ ହେଇଛୁ, କାନ୍ଥ ଭୁସ୍କି ନଜାଡ଼ି ହେଇ ପଡ଼ିଲା। ଏମିତି ପାଲ ଟଙ୍ଗେଇ ରହିଛୁ, କ'ଣ କରିବୁ ବାପା? ନାଇଁ, ଘର ମିଳୁନି, ସବୁ କରିଚିନି, ଆପ୍ଲାଏ କରୁଚିନି, କିଏ ହଁ ଦବା, ହଁ ମିଳିବ, ହଁ ମିଳିବ, ଏମିତି ହଉଚିନି। ସବୁ ନିବେଦନ କରୁଛନ୍ତି, ଟିକେ ଘର ଖଣ୍ଡେ ଦେଲେ ମୋ ଛୁଆ ଟିକେ ଶାନ୍ତିରେ ରହନ୍ତେ।
ଆଜ୍ଞା, ଆମେ ରାତିରେ ଶୋଇଛୁ, ଆମେ ଜାଣିନୁ ଘର ଫାଟିଥିଲା ଆଗରୁ ଆମେ ଜାଣିନୁ। ସେଇଠୁ ଗୁଳୁଗୁଳି ଗଦା ପଡ଼ିଲା, ସେଇଠୁ ରାତି 2ଟା ଖଣ୍ଡେ, 2:45 ଖଣ୍ଡେ ଭାଙ୍ଗିଲା। ସେଇଠୁ ଆମେ ଜୀବନ ବିକଳରେ ଆମର ପଳେଇ ଆଇଲୁ। ଆଇଲା ବେଳକୁ ଆଉ ଯେଉଁ ଥିଲା ଅଧା କାନ୍ଥ, ସିଏ ପଟିକି ଭାଙ୍ଗି ପଡ଼ିଲା। ସେଇଠୁ ଚାଳ ଭୁଶୁଡ଼ି ଆଇଲା। ଆମେ ଜୀବନ ବିକଳରେ ପଳେଇ ଆଇଲୁ, ଆମେ ଅଳ୍ପ ବଞ୍ଚି ଯାଇଛୁ।
ଆଉ ଘର ତ ଏମିତି ଭୁଶୁଡ଼ି ଗଲା, ବାତ୍ୟା ଫାଇଲିନ୍ କେତେ ବାତ୍ୟା ଗଲାଣି, ସେମିତି ରହିଛି। ସମସ୍ତେ ଆସି ଦେଖୁଛନ୍ତି, ହଁ ହେବ କହିକି ଯାଉଛନ୍ତି। ଆଉ ସେମିତି ଆମେ ଥିଲୁ, ସେ ଭଙ୍ଗା ତତଲା ଘରେ ମାଟି ଫାଟି ନେସିକି ରହିଥିଲୁ। ଆଉ ସେତେବେଳେ ଭୁଶୁଡ଼ି ପଡ଼ିଲା, ଆମେ ପଦାରେ ରୁଆ ରୁଇ କରୁଛୁ, ପଦାରେ ଶୁଆ ବସା କରୁଛୁ, ରୋଷେଇବାସ କରି ଖାଉଛୁ।
କଟକ ଜିଲ୍ଲା ସାଲେପୁର ସ୍ଥିତ ହରିଚନ୍ଦନପୁର ଗାଁ। ସେହି ଭଙ୍ଗା ଘରେ ପିଢ଼ି ପରେ ପିଢ଼ି ଏକାଠି ରହୁଥିଲେ ଶ୍ୟାମସୁନ୍ଦର, ପ୍ରମିଳା ଓ ଉର୍ମିଳା ନନ୍ଦଙ୍କ ପରିବାର। ମୋଟ 9 ଜଣ ସଦସ୍ୟ। ସବୁଦିନ ଭଳି ସମସ୍ତେ ଖାଇ ପିଇ ଶୋଇଲେ, ସବୁକିଛି ଠିକ୍ ଥିଲା। କିନ୍ତୁ ରାତି ଅଧରେ ଭାଙ୍ଗିଗଲା ଘରର କାନ୍ଥ। ଘର ଲୋକଙ୍କ ଆଖି ଆଗରେ କାନ୍ଥ ସବୁ ଭୁଶୁଡ଼ି ପଡ଼ିଲା। ଅତି ପୁରୁଣା ଘରଟି ବିପଦ ସଂକୁଳ ଅବସ୍ଥାରେ ଥିଲା। ପରିବାର ଲୋକେ ଘରଟିଏ ପାଇଁ ବାରମ୍ବାର ସରକାରୀ ବାବୁମାନଙ୍କୁ ନେହୁରା ହୋଇଥିଲେ। ଘର ଭୁଶୁଡ଼ି ପଡ଼ି ଏମାନେ ନିରାଶ୍ରୟ ହୋଇଯାଇଥିଲେ ବି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଛାତଟିଏ ମିଳିପାରିନି। ତେଣୁ କିଛି ଉପାୟ ନ ପାଇ ପାଲ ତଳେ ଆଶ୍ରୟ ନେଇଛି ପୁରା ପରିବାର। ଏହି ନନ୍ଦ ପରିବାରର ଆର୍ଥିକ ଅବସ୍ଥା ଆଦୌ ଭଲ ନୁହେଁ। ସେମାନଙ୍କ ମଧ୍ୟରୁ 3 ଜଣ ରୋଜଗାର କରନ୍ତି, 2 ଜଣ ଦିନ ମଜୁରିଆ ଓ ଅନ୍ୟ ଜଣେ ପୂଜାପାଠ କରି ଘର ଚଳାନ୍ତି। ଘରର ସବୁଠାରୁ ବୟସ୍କ ପ୍ରମିଳାଙ୍କ ବୟସ 70 ବର୍ଷ। ବାର୍ଦ୍ଧକ୍ୟ ଭତ୍ତା ପାଆନ୍ତି, ଆଉ କିଛି ସରକାରୀ ଚାଉଳରେ ଘର ଚଳେ। ଘର ମରାମତି କରିବାକୁ ସମ୍ବଳ ନଥିବାରୁ ଏହା ଭୁଶୁଡ଼ିବା ଯାଏ ଏଥିରେ ରହୁଥିଲେ ଏମାନେ, ଆଉ ଏବେ ରାସ୍ତା ଉପରେ। ଏକଥା ଯେତେବେଳେ ଆମେ ତହସିଲଦାରଙ୍କ ପାଖରେ ଉଠାଇଲୁ, ସେ କହିଲେ ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦିଆଯିବ।
ଆମର ଆର୍ଆଇ ଏବଂ ଆମ ପ୍ରଶାସନ ଯେତେବେଳେ ଖବର ପାଇଲେ ତାଙ୍କର କାନ୍ଥ ଭାଙ୍ଗି ପଡ଼ିଛି, ଆମେ ଇମିଡ଼ିଏଟଲି ଇନକ୍ୱାରି କରି ତାଙ୍କୁ ପାଲ ଖଣ୍ଡେ ଖଣ୍ଡେ ଯୋଗାଇ ଦେଇଛୁ। କାରଣ ସେ ଗୋଟେ ଖଞ୍ଜାରେ 3ଟି ପରିବାର ରହୁଛନ୍ତି। ଆଉ ଆମେ ଗଭର୍ଣ୍ଣମେଣ୍ଟଙ୍କର ରିଲିଫ୍ କୋଡ଼୍ ଅନୁଯାୟୀ ଯାହା ଆମର ସୁବିଧା ସୁଯୋଗ ଯୋଗାଇ ହେବ ତାକୁ ଆମେ ଅନୁଧ୍ୟାନ କରୁଛୁ ଏବଂ ତୁରନ୍ତ ନିୟମ ଅନୁଯାୟୀ ଯଦି ସୁବିଧା ଯୋଗାଇ ହେବ ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ ତତ୍ପର ଅଛୁ।
ଏ ତ ଆଉ ବହୁତ ଥର ବାତ୍ୟା ପବନ ହେଇଗଲାଣି, ତାଙ୍କୁ କିଛି ଏ ବାବଦରେ ମିଳିନାହିଁ ଘର। ବହୁତ ଥର ବି ଆପ୍ଲାଏ କରାହେଇଛି, ଆମେ ବି ମଧ୍ୟ ତାଙ୍କ ସହିତ ଯାଇକି ଯୋଗାଯୋଗ କରିଛୁ। ହଁ ଦବା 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 ବୋଲିକି ତ ପାଇପାରୁନାହାନ୍ତି ଏପର୍ଯ୍ୟନ୍ତ। ଆଉ କ'ଣ ଏଇ ତ ପୁରୁଣା ଘରେ ଏମିତି ଥିଲେ ସେମିତି ଆଗରୁ, ଆଉ ତାଙ୍କର ଘର ନାହିଁ କେଉଁଠି ରହିବା ପାଇଁ।
ଏହି ନନ୍ଦ ପରିବାରର ଆବେଦନ ପତ୍ରକୁ ଯଦି ପ୍ରଶାସନିକ ଅଧିକାରୀ ଫାଇଲ ତଳୁ ବାହାର କରନ୍ତେ, ତେବେ ହୁଏତ ଆବାସ ଯୋଜନାର ସଫଳତାରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଆନ୍ତା। କଟକ ଜିଲ୍ଲା ସାଲେପୁର ହରିଚନ୍ଦନପୁର ଗାଁରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।